ଦେଖନ୍ତୁ, ଏଇ ଛୋଟ କୁଣ୍ଡରେ ଲଗାଯାଇଥିବା ମୋର ଗୋଲାପ ଗଛଟି କେତେ ସୁନ୍ଦର ଭାବେ ବଢ଼ୁଛି। ଏଥିରେ ବହୁତ ସାରା ସବୁ କଅଁଳିଆ କଅଁଳିଆ ଗ୍ରୋଥ୍ ବି ଆସିଗଲାଣି, ଆପଣ ଦେଖି ବି ପାରୁଥିବେ। ତ ଦେଖନ୍ତୁ, ମୋର ମନ୍ଦାର ଫୁଲ ବର୍ତ୍ତମାନ କେତେ ସୁନ୍ଦର ଭାବେ ଫୁଟିଛି। ମୁଁ ଭାବୁଛି ଏ ପାଖୁଡ଼ାଟା ନାହିଁ, କିନ୍ତୁ ପଛକୁ ଟିକେ ଦେଖିଲା ବେଳକୁ ଦେଖ ୟା ପାଖୁଡ଼ାଟା, ଏଇଟା ଡବଲ୍ ହେଇଯାଇଛି ଏ ପାଖୁଡ଼ାଟା। ତ ଆଜି ମୋର ଗୋଟେ ବହୁତ ହି ସୁନ୍ଦର ମନ୍ଦାର ଫୁଲ ଫୁଟିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ମୋର ମନ୍ଦାର ଫୁଲ। ୟାକୁ ମୁଁ ହରିପୁର ନର୍ସରୀରୁ ଆଣିଥିଲି। ଯେବେ ଆଣିଥିଲି ମୋର ହଠାତ୍ ସେ କଲର୍ଟା, ମାନେ ମୁଁ ଜାଣିପାରିଲିନି କି ମୋ ପାଖରେ ଅଲରେଡ଼ି ଏଇ କଲର୍ ବି ଗୋଟେ ଅଛି। ତ ପୂର୍ବରୁ ଯେଉଁଟା ଦେଖେଇଲି ଆଉ ଏଟା, ଏ ଦୁଇଟାଙ୍କ ପୁରା ସେମ୍ କଲର୍, ବାସ୍ କିଛିଟା ଡିଫରେନ୍ସ ଏଥିରେ ଅଛି। ଏଥିରେ ଯେଉଁ ଫୁଲ ଅଛି ନା, ଇଏ ଯଦି ଥରେ ଫୁଟେ ପାଖାପାଖି 2 ଦିନ ପର୍ଯ୍ୟନ୍ତ ଏମିତି ଫ୍ରେଶ୍ ହେଇକି ରହିବ। କିନ୍ତୁ ସେଇ ଯେଉଁ ଫୁଲଟା ମୁଁ ଫାଷ୍ଟ ଦେଖେଇଲି, ସେଟା ଗୋଟେ ଦିନକରେ ହିଁ ସ୍ପେଣ୍ଡ ହେଇଯିବ। ତ ସେଥିପାଇଁ ଇଏ ମୋର ବହୁତ ଫେଭରେଟ୍ ସବୁ ଗଛଠାରୁ। ଆଉ ଗୋଟେ ଅଛି ଯେଉଁଟାକି ହଳଦିଆ, ସେଟା ବି ଶୀତ ସିଜନରେ ତାର ଫୁଲ ବି 2 ଦିନ ପର୍ଯ୍ୟନ୍ତ ରୁହେ। ଆଉ ଦେଖନ୍ତୁ, ଗଛର ଗ୍ରୋଥ୍ ବି ବହୁତ ଭଲ ଅଛି। ତ ଏଥିରେ ମୁଁ କିଛି ଖତ ବି ଦେଇଥିଲି, ଯେମିତିକି ଗୋବର ଖତ, ପାଉଁଶ ଆଉ କିଛି ଚାହାପତି, ଏସବୁ ମିଶାଇକି ଦେଇଥିଲି। ବୋନ୍ ମିଲ୍ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇନଥିଲି। ବୋନ୍ ମିଲ୍ ଦେଇଥିଲେ ଫୁଲର ସାଇଜ୍ ଆହୁରି ବହୁତ ବଢ଼ିଆ ଆସିଥାନ୍ତା, ବହୁତ ବଡ଼ ସାଇଜ୍ର ବି ଆସିଥାନ୍ତା। ତ ଦେଖିବା, ମୋର ଯିବାର ଅଛି, ଯଦି ବି ଯାଏ ତାହେଲେ ନିଶ୍ଚୟ ମୁଁ ବୋନ୍ ମିଲ୍ ଆଣିବି। ଆଉ ଦେଖିବା, ପାଖ ଆଖରେ ଯଦି କେଉଁଠି ବୋନ୍ ମିଲ୍ ମିଳିଯାଏ ମୋତେ, ତାହେଲେ ମୁଁ ନିଶ୍ଚିତ ଆଣିବି। ନର୍ସରୀ ବି ମୋର ଯିବାର ଅଛି, କାରଣ ଆମେ ଯେଉଁ ଯାଇଥିଲୁ ମେଳାକୁ, ସେଠୁ ଦେଖିକି ଆସିଥିଲି ମୋ ନର୍ସରୀ। ଆଉ କେଉଁଦିନ ଦେଖିବା, ଫାଙ୍କା ଟାଇମ୍ ଦେଖିକି ନିଶ୍ଚିତ ଯିବା। ଶୀତ ସିଜନ୍ ପାଇଁ ଚାରା ବି ବହୁତ ସାରା ଆଣିବାର ଅଛି। ସେସବୁ ଛାଡ଼, ତ ଆଜିର ଯେଉଁ ଭିଡ଼ିଓ ରହିଛି ନା, ମୁଁ ଗୋଲାପ ଗଛ ଉପରେ ଆପଣଙ୍କ ସହିତ ସେୟାର କରିବି। ତ ପ୍ରଥମେ ଚାଲନ୍ତୁ ଦେଖିନେବା ମୋ ଗୋଲାପ ଗଛଟିକୁ। ତ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଗୋଲାପ ଗଛ। ଏଥିରେ କେତେ ସାରା ସବୁ ନୂଆ ନୂଆ ସବୁ ବେସଲ ସୁଟ୍ସ ଆସିଛି, ଆପଣ ଦେଖିପାରୁଥିବେ। ବହୁତ ସାରା ସବୁ କଅଁଳିଆ କଅଁଳିଆ ଆଉ ରେଡ଼୍ କଲର୍ ଯେଉଁ ପତ୍ର ଥାଏ ନା, ସେଇ ଆସିଛି, ଦେଖି ବି ପାରୁଥିବେ। ଟିକେ ପାଖକୁ ଆସ ନା, ଦେଖନ୍ତୁ କେତେ ସାରା ସବୁ ନୂଆ ନୂଆ ସବୁ ସୁଟ୍ ବାହାରିଛି ବା ନ୍ୟୁ ନ୍ୟୁ ସବୁ ଗ୍ରୋଥ୍ ବାହାରିଛି ପ୍ରତ୍ୟେକ ଡାଳରେ। ମୁଁ ଆପଣଙ୍କୁ ବୁଲେଇକି ବି ଦେଖାଇ ଦେଉଛି। ଦେଖନ୍ତୁ, ନୂଆ ନୂଆ ସବୁ ଡାଳ କଅଁଳିବା ଆରମ୍ଭ ହେଇଗଲାଣି। ତ ଏଇଠୁ ଜଣାପଡ଼ୁଛି କି ମୋ ଗଛଟି ବହୁତ ହେଲ୍ଦି ଅଛି ଆଉ ବହୁତ ଭଲ ଭାବରେ ବଢ଼ୁଛି ମଧ୍ୟ। ତ ଏଥିରେ ମୁଁ କିଛି ଖତ ଦେଇଥିଲି ଆଉ କିଛି ଛୋଟ ଛୋଟ କେୟାର ମୁଁ ଏଥିରେ କରିଥିଲି। ତ କ'ଣ ଖତ ଦେଇଥିଲି, କ'ଣ ସବୁ ଛୋଟ ଛୋଟ କେୟାର କରିଥିଲି, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଇଏ ଯେଉଁ ଗୋଲାପ ଗଛ ଆପଣ ଦେଖୁଛନ୍ତି, ଇଏ ହେଉଛି ମୋର ଦେଶୀ ଗୋଲାପ ଗଛ। ଏଥିରେ ରେଡ଼୍ କଲର୍ ଫୁଲ ଆସେ, ବାସ୍ନା ବି ବହୁତ ସୁନ୍ଦର ଥାଏ। ଆପଣ ତ ଜାଣିଛନ୍ତି, ଦେଶୀ ଗୋଲାପର ବାସ୍ନା ବହୁତ ବଢ଼ିଆ ହେଇଥାଏ ହାଇବ୍ରିଡ଼୍ ଅପେକ୍ଷା। ତ ଏଥିରେ ଗ୍ରୋଥ୍ ବି ହାଇବ୍ରିଡ଼୍ ଅପେକ୍ଷା ବହୁତ ଅଧିକ ମାତ୍ରାରେ ହେଇଥାଏ। ତ ମୋ ପାଖରେ ଦୁଇଟା ଗୋଲାପ ଥିଲା, ଗୋଟେ ହାଇବ୍ରିଡ଼୍ ଆଉ ଗୋଟେ ଦେଶୀ। ତ ଇଏ ହେଉଛି ମୋର ଦେଶୀ ରେଡ଼୍ କଲର୍ ଗୋଲାପ, ଯାହାକୁ ମୁଁ ଜାରକାରୁ ଆଣିଥିଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଇଏ ଗ୍ରୋଥ୍ ବି କରୁଛି। ବର୍ତ୍ତମାନ ତ ବର୍ଷା ସିଜନ୍, ଆଗକୁ ଧୀରେ ଧୀରେ ଶୀତ ସିଜନ୍ ଆସିବ। ଏହି ସିଜନ୍ରେ ଆମ ଗୋଲାପ ଗଛରେ ଭରପୁର ମାତ୍ରାରେ ଫୁଲ ଆଉ କଢ଼ ମଧ୍ୟ ଫୁଟିବ। ତ ବର୍ତ୍ତମାନ ଆମେ ଏଥିରେ କିଛି ଖତ ଦେବା ଆଉ କିଛି ଛୋଟ ଛୋଟ କେୟାର ବି ଏଥିରେ କରିବା। ତ ପ୍ରଥମତଃ କେୟାର ବିଷୟରେ କହି ନେଉଛି। ତ ଦେଖନ୍ତୁ, ପ୍ରାୟତଃ ଗୋଟେ କମନ୍ ପ୍ରୋବ୍ଲେମ୍ ହୁଏ ନା କି ଆମ ଗୋଲାପ ଗଛରେ ଡାଇବ୍ୟାକ୍ ବହୁତ ଜଲ୍ଦି ଆସିଥାଏ। ଦେଖନ୍ତୁ, ଡାଇବ୍ୟାକ୍ ହେଲେ ଏମିତି କିଛି ତାର ଯେଉଁ ଡାଳ ଅଛି ନା, ସେ ଧୀରେ ଧୀରେ ଶୁଖିଯାଏ। ଦେଖନ୍ତୁ, ଏଇ ଟାଇପ୍ର। ଆଉ ଯେଉଁ ବ୍ରାଞ୍ଚ ଗୁଡ଼ିକ ଅଛି, ସେଗୁଡ଼ିକ ବି ଧୀରେ ଧୀରେ କରିକି ପୁରା କଳା ପଡ଼ିଯାଏ। ତ ଡାଇବ୍ୟାକ୍ର ମୁଁ ଭାବୁଛି, ମୋତେ ଯେଉଁଟା ଲାଗୁଛି କି ସେଇଟା କାରଣ ହେଇପାରେ, ଆଉ ଯେଉଁଟାକି ତା'ର ତଳୁ ଚେରଟା ଧୀରେ ଧୀରେ ଯଦି ଫଙ୍ଗସ୍ ଲାଗିଯାଏ ନା, ଦେନ୍ ଡାଇବ୍ୟାକ୍ ପ୍ରୋବ୍ଲେମଟା ହେଇଥାଏ। ଯଦି ଆମ ଚେର ସଠିକ୍ ରହିଲା, ଦେନ୍ ଡାଇବ୍ୟାକ୍ ପ୍ରୋବ୍ଲେମଟା ବେଶୀ ହୁଏ ନାହିଁ। ବାସ୍ ଯଦି ବି ହୁଏ, ତାହେଲେ ଉପରେ କିଛି ଯେମିତିକି କୌଣସି ଆମେ ଫୁଲ ଫୁଟି ସାରିଲା ପରେ ତା ଷ୍ଟିକ୍କୁ କାଟିଦେବା, ସେଇଠୁ ଟିକେ ହାଲକା ସା ଟିକେ ଡାଇବ୍ୟାକ୍ ହେଇଥାଏ। ବାସ୍ ସେମିତି ନର୍ମାଲ୍ କିଛି କିଛି ଯେମିତି ଡାଳ ଆମର ଶୁଖି ଯାଇଥାଏ ନା, ବାସ୍ ସେମିତି କିଛି କିଛି ଡାଳ ଶୁଖିଯିବ। କିନ୍ତୁ ଯେଉଁ ପୁରା ଡାଇବ୍ୟାକ୍ ଯେଉଁ ହେଇକି ଗଛଟା ଖରାପ ହେଇଯାଏ ନା, ତ ମୋତେ ଲାଗେ ତା'ର ମେନ୍ କାରଣ ହେଉଛି ଆମର ସଏଲ୍, ତାପରେ ମାଟିରେ ଯେଉଁ ଫଙ୍ଗସ୍ ଲାଗିବାଟା। ଏଇ ଦୁଇଟା ମୁଁ ଭାବୁଛି ଏଇଟା ମେନ୍ ହେଇଥିବ। କାରଣ ମୋର ଗୋଲାପ ଗଛ କିଛି ଖରାପ ହେଇଯାଏ। ମୁଁ ଯେତେ ଥର ବି ଗୋଲାପ ଗଛ ଲଗେଇଛି, କିଛି ନା କିଛି କାରଣ ଯୋଗୁଁ ମୋର ଗୋଲାପ ଗଛ ଗୁଡ଼ିକ ସବୁ ଖରାପ ହେଇଯାଇଛି। ତ ମୁଁ ବହୁତ ଥର ଚେଷ୍ଟା କରିଛି କି ତା'ର କାରଣ ବୁଝିବା ପାଇଁ। ଯେ ପର୍ଯ୍ୟନ୍ତ ଗଛ ଖରାପ ହେବାର ଆମେ ସଠିକ୍ କାରଣ ନ ଜାଣିବା, ସେ ପର୍ଯ୍ୟନ୍ତ ଆମେ ଗଛକୁ ଠିକ୍ କରିପାରିବା ନାହିଁ। ମୁଁ ଭାବୁଥିଲି କି ମୋ ଦ୍ୱାରା ବା ମୋ ହାତରେ ଗୋଲାପ ଗଛ କେବେ ବି ବଞ୍ଚିବ ନାହିଁ ବା ମୁଁ ଗୋଲାପ ଗଛକୁ ବଞ୍ଚେଇ ପାରିବି ନାହିଁ। ତ ତା'ର ମେନ୍ କାରଣ ହେଉଛି କି ଆମେ ପ୍ରୋବ୍ଲେମକୁ ମେନ୍ ଆମକୁ ଫେସ୍ କରିବାକୁ ପଡ଼ିବ ଏଥିରେ କ'ଣ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଜାଣିକି ଆମେ ତା'ର ଠିକ୍ସେ ତାର ଯଦି ଟ୍ରିଟମେଣ୍ଟ କରିବା ନା, ତାହେଲେ ଆମେ ଗୋଲାପ ନୁହେଁ, ପ୍ରତ୍ୟେକ ଗଛକୁ ଆମେ ହ୍ୟାଣ୍ଡେଲ୍ କରିପାରିବା। ବାସ୍, ମୋତେ ଲାଗେ କି ମୁଁ ଗୋଲାପ ଗଛର ଠିକ୍ସେ ତା'ର ପ୍ରୋବ୍ଲେମ୍ କ'ଣ ଆଉ ତାକୁ କେଉଁ ସଲ୍ୟୁସନ୍ ଦରକାର, କେତେବେଳେ କ'ଣ ଦରକାର, ସେଇଟା ମୁଁ ଠିକ୍ସେ ଅବଜର୍ଭ କରିପାରିନି। ସେଥିପାଇଁ ମୋର ଗୋଲାପ ଗଛ ଗୋଟେ ଖରାପ ହେଇଗଲା। ତ ମୋର ହିଁ କିଛିଟା ଭୁଲ ଅଛି, ମୁଁ କହିବି ନାହିଁ କି ଗଛର ଭୁଲ ଅଛି। ମୁଁ ତାକୁ ହ୍ୟାଣ୍ଡେଲ୍ କରିପାରିଲିନି, ସେଥିପାଇଁ ସେ ଖରାପ ହେଇଗଲା ବା ମୋ ଦ୍ୱାରା ସେ ଖରାପ ହେଇଗଲା। ଗଛମାନଙ୍କର ତ ଯଦି ବି ସେମାନେ ଆପେ ଆପେ କହିପାରନ୍ତେ କି ମୋତେ ଠିକ୍ କର, ମୋତେ ଠିକ୍ କର, ତାହେଲେ ଆମେ କିଛି କରିପାରନ୍ତେ। ଆମର ହିଁ ଅବହେଳା ଯୋଗୁଁ ଆମେ ତା'ର ଠିକ୍ସେ କେୟାର ନେଇପାରୁନାହାନ୍ତି, ଯାହାଦ୍ୱାରା କି ଗୋଲାପ ଗଛ ହେଉ ବା ଅଲଗା ଯେକୌଣସି ଗଛ ହେଉ, କିଛିଟା କାରଣ ଯୋଗୁଁ ଖରାପ ହେଇଯାଇଥାଏ। ତ ମୋତେ ଲାଗେ ସେଇଟା ହେଉଛି ମେନ୍ କାରଣ। ଆଉ ବେଳେବେଳେ ଗୋଟେ ଥାଏ ନା କି ଆମେ ଯଦି ତା'ର ସଏଲ୍ ମିଡ଼ିଆ ଭଲସେ ପ୍ରସ୍ତୁତ କରିନଥାନ୍ତେ, ତାହେଲେ ଗୋଟେ ଗୋଟେ ଗଛ ସର୍ଭାଇଭ୍ କରିପାରିନଥାଏ ବା ମରିଯାଏ। ତ ସିଏ ବି ଗୋଟେ କାରଣ ହେଇଥାଏ। ବାସ୍, ଏଇ ଦୁଇଟା କାରଣ ମୋତେ ଲାଗେ, ଏକ ତ ମାଟି, ତାପରେ ହେଉଛି ଫଙ୍ଗସ୍। ଏ ଦୁଇଟା କାରଣ ଯୋଗୁଁ ଗୋଲାପ ଗଛ ପ୍ରାୟତଃ ଖରାପ ହେଇଥାଏ। ବାକି ଏ ଯେଉଁ ନୂଆ ନୂଆ ବେସଲ୍ ସୁଟ୍ ସବୁ ମୂଳରୁ ବାହାରିଥାଏ ବା କିଛି ଡାଳରୁ ଏପରି ଭାବରେ ବାହାରିଥାଏ, ତ ୟାର କାରଣ ହେଉଛି ଖତ। ଆପଣ କେମିତି କ'ଣ ଏଥିରେ ଖତ ଦେଉଛନ୍ତି, ତା'ର ରେଜଲ୍ଟ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଗଛଟି କେତେ ହେଲ୍ଦି ଅଛି, କାରଣ ଗଛ ଯେତେ ହେଲ୍ଦି ରହିବ, ସେତେ ନୂଆ ନୂଆ ସବୁ ଡାଳ ବି ବାହାରିବ। ଏ ଦୁଇଟା କାରଣ। ବାକି ଗୋଲାପ ଗଛରେ ବେଶୀ କେୟାର କହିବାକୁ ଗଲେ ଏଥିରେ ଫଙ୍ଗସ୍ ବହୁତ ଜଲ୍ଦି ଲାଗିଥାଏ, ଖାସ୍ କରିକି ଯେଉଁ ପତ୍ରରେ କିଛି ଛୋଟ ଛୋଟ ପୋକ ବି ଲାଗିଥାଏ। ତ ତାର ବି ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ଗୋଲାପ ଗଛ ଦେଶୀ ହେଉ କିମ୍ବା ହାଇବ୍ରିଡ଼୍ ହେଉ, ପ୍ରତି 7ରୁ 8 ଦିନରେ ଥରେ ଲେଖାଏଁ ବା 10 ଦିନରେ ଥରେ ଲେଖାଏଁ କୌଣସି ବି ଫଞ୍ଜିସାଇଡ଼୍ ଆପଣ ସ୍ପ୍ରେ କରିଦିଅନ୍ତୁ। ଖରାପ ପତ୍ର ଯାହା ବି ଅଛି ନା, ତାକୁ ଏହିପରି ଭାବରେ ଦେଖନ୍ତୁ, ତୋଳିକି ଆଉ ଛିଡ଼େଇକି ୟାକୁ ଆପଣ ଫିଙ୍ଗିଦେବେ। ପାଖରେ ଫିଙ୍ଗିବେ ନାହିଁ, କୌଣସି ଦୂର ଜାଗାକୁ ଫିଙ୍ଗିଦେବେ, ଯାହାଦ୍ୱାରା କି ଫଙ୍ଗସଟା ପୁଣି ରିଟର୍ଣ୍ଣ ଆସିପାରିବ ନାହିଁ। ଏଇଟାକୁ ଆପଣ ଚେକ୍ କରୁଥିବେ। ଫୁଲ ଗୁଡ଼ିକ ଯେତେବେଳେ ବାସି ହେଇଯିବ, ତାହେଲେ ତାକୁ କଟ୍ ନିହାତି କରୁଥିବେ, ଯାହାଦ୍ୱାରା କି ସାଇଡ଼ରୁ ସବୁ ନୂଆ ନୂଆ ସବୁ ବ୍ରାଞ୍ଚ ବାହାରୁଥିବ। ବେଳେବେଳେ ହୁଏ ନା କି ଯେଉଁ ଆମର ଗ୍ରାଫ୍ଟ ପୋଜିସନ୍ ଯେଉଁଠି ଥାଏ, ସେଇଠୁ ବେଳେବେଳେ ଯେଉଁ ଜଙ୍ଗଲୀ ଗଛ ଯେଉଁ ସେଇଟା ବାହାରିଥାଏ। ଖାସ୍ କରିକି ସେଥିରେ 7ଟା ପତ୍ର ଥାଏ ଷ୍ଟାର୍ଟିଂରୁ। ଆଉ ଯେତେବେଳେ ଇଏ ଜଙ୍ଗଲୀ ଗଛଟା ଏଇଠୁ ବାହାରିବ ଗ୍ରାଫ୍ଟ ପୋଜିସନ୍ରୁ, ଦେଖନ୍ତୁ, ତ ଇଏ କ'ଣ କରିବ ନା ୟାର ଗ୍ରୋଥକୁ ସେ ସ୍ପିଡ଼ କରିବ, ଗଛର ଯେଉଁ ନ୍ୟାଚୁରାଲ୍ ଗ୍ରୋଥ୍ ଅଛି ତାକୁ ସେ ସ୍ଲୋ କରିବ। ସେଥିପାଇଁ ତାହେଲେ ତାକୁ ସେଇଠୁ ହିଁ କଟ୍ କରିଦିଅନ୍ତୁ, ନହେଲେ ତାକୁ ଛିଡ଼େଇକି ଫିଙ୍ଗି ଦିଅନ୍ତୁ। ବାକି ଏଥିରେ ସନଲାଇଟ୍ ବି ନିହାତି ଆବଶ୍ୟକ। ତ ଆପଣ ଏମିତି ଜାଗା ରଖନ୍ତୁ ଯେଉଁ ଜାଗାରେ କି ମିନିମମ୍ ବର୍ତ୍ତମାନର ସନଲାଇଟ୍ କଥା କହିବି, 4ରୁ 5 ଘଣ୍ଟାର ସନଲାଇଟ୍ ତାକୁ ମିଳୁଥିବ, ଯାହାଦ୍ୱାରା କି ଏଥିରେ ବି ବହୁତ ଭଲ ଭାବରେ ଗ୍ରୋଥ୍ ବି ହେଇପାରିବ। ଚାହା ପତିର ଖତ ଏଥିରେ ଆପ୍ଲାଏ କରିପାରିବେ, ଲିକ୍ୱିଡ଼ ଫର୍ମରେ ହେଉ କିମ୍ବା ପାଉଡ଼ର ଫର୍ମରେ ହେଉ, 15 ଦିନେ ଥରେ, ନହେଲେ 20ରୁ 25 ଦିନ ଭିତରେ ଥରେ, ବାସ୍ ସେତିକି ହିଁ ଆପଣ ଆପ୍ଲାଏ କରନ୍ତୁ। ମୂଳରେ ବେଶୀ ଦେବେ ନାହିଁ, ଯାହା ବି ଦେବେ ସଏଲ୍ରେ ଦେବେ। ଆଉ ହଁ, ବେଶୀ ବାରମ୍ବାର ଏଥିରେ ଖତ ଦିଅନ୍ତୁ ନାହିଁ, ଖୁବ୍ କମ୍ ଖତର ବ୍ୟବହାର କରନ୍ତୁ। କିଛି ଟାଇମ୍ ଟେବୁଲ୍ ରଖନ୍ତୁ, ମାସକୁ ଥରେ କୌଣସି ବି ଆପଣ କମ୍ପୋଷ୍ଟ ଦେଇଦିଅନ୍ତୁ। ଆଉ 10ରୁ 15 ଦିନ ଭିତରେ କିଛି କିଛି ଲିକ୍ୱିଡ଼ ଫର୍ଟିଲାଇଜର୍, ଯେମିତିକି ଚାହା ପତିର ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ଦେଇପାରିବେ ଏଥିରେ, ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ ଏଥିରେ। ଇଏ ବହୁତ ଭଲ ଭାବରେ ଗଛରେ ତା'ର କାମ ଦେଖେଇବ। ଆଉ ଏମିତି ନୂଆ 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 ସବୁ ସୁଟ୍ ପାଇଁ ଆପଣ ଏଥିରେ ଗୋବର ଖତ, ନିମ୍ବ ପିଡ଼ିଆ, ବୋନ୍ ମିଲ୍, ଚାହାପତି ଏସବୁର ବି ବ୍ୟବହାର ଆପଣ କରିପାରିବେ। ବାକି ବର୍ଷା ସିଜନ୍ ଏଥିରେ ସ୍ପେଶାଲ୍ କେୟାର ଆପଣଙ୍କୁ ଏଥିରେ କରିବାକୁ ପଡ଼ିବ କି ବାରମ୍ବାର ଯେଉଁ ଲଗାତାର ଭାବେ ବର୍ଷା ହୁଏ, ଆଉ ଦେଶୀ ଗଛ ଯଦି ଆପଣଙ୍କର ଗ୍ରାଉଣ୍ଡରେ ଲଗାଯାଇଛି, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣ ସଏଲ୍ ବହୁତ ୱେଲ୍ ଡନ୍ ରଖିଛନ୍ତି ନା, ତାହେଲେ ଇଏ ବାହାରେ ରହିଲେ ବି କିଛି ଅସୁବିଧା ହେବ ନାହିଁ। କିନ୍ତୁ ଫିର୍ ବି ଚେଷ୍ଟା କରିବେ, ବର୍ଷା ପରେ ପରେ ଫଞ୍ଜିସାଇଡ଼୍, ଇନସେକ୍ଟିସାଇଡ଼୍ ନିହାତି ଏଥିରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଗଛ ହେଲ୍ଦି ରହିବ। ନହେଲେ ଯଦି ଆପଣ ଏମିତି ବି କରିପାରିବେ କି ଦିନେ 2 ଦିନ ବର୍ଷା ପାଣିରେ କି ରହିଗଲା, ଦେନ୍ ତାପରେ ଆପଣ କୌଣସି ବର୍ଷା ଯେଉଁ ଜାଗାରେ ନ ପଡ଼ୁଥିବ ସେଭଳିଆ ଜାଗାକୁ ନେଇ ଆସିବେ ଆଉ ସେଥିରେ ଫଞ୍ଜିସାଇଡ଼୍, ଇନସେକ୍ଟିସାଇଡ଼୍ ସ୍ପ୍ରେ କରିବେ। ଦେନ୍ ଖରା ହେଲା ପରେ ପୁଣି ଯେଉଁ ଜାଗାକୁ ଥିଲା ସେଇ ଜାଗାରେ ଆପଣ ଗୋଲାପ ଗଛକୁ ରଖିଦେବେ। ଆଉ ଖତ କଥା ତ କହିନେଲି, ଆପଣ ସନଲାଇଟ୍ କଥା ବି କହିନେଲି। ପାଣି ସବୁବେଳେ ଆକୁ ଚେକ୍ କରିକି ହିଁ ଦେବେ ମାଟିରେ, ନା କମ୍ ଦେବେ ନା ବେଶୀ ଦେବେ। ମାଟିକୁ ଚେକ୍ କରିବେ, ଯେତେବେଳେ ହାଲୁକା ଇଏ ଡ୍ରାଏ ଥିବ ସେତିକି ବେଳେ ହିଁ ଏଥିରେ ପାଣି ଦେବେ। ମାଟି ଆପଣ ବହୁତ ଭଲ ଭାବରେ ପ୍ରସ୍ତୁତ କରନ୍ତୁ, ଗୋଟେ ଭାଗ ବାଲି, ଗୋଟେ ଭାଗ ମାଟି ଆଉ ଗୋଟେ ଭାଗ ଖତ। ଆଉ ଯାହା ବି ଏକ୍ସଟ୍ରା କିଛି ଖତ ଅଛି, ଯେମିତିକି ବୋନ୍ ମିଲ୍, ଲିମ୍ବ ପିଡ଼ିଆ, ସେ ସବୁ ବି ଏଥିରେ ଆପ୍ଲାଏ କରିକି ବହୁତ ଭଲ ଭାବରେ ୱେଲ୍ଡନ୍ ମାଟି ଟିକେ ପ୍ରସ୍ତୁତ କରନ୍ତୁ। ଆଉ ଡ୍ରେନେଜ୍ ହୋଲ୍ ବି ସଠିକ୍ ଭାବରେ ଥିବା ଦରକାର, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ସେପଟେ ଡ୍ରେନ୍ ଆଉଟ୍ ହେଇପାରିବ। ତ ଦେଖିଲେ ତ ମୁଁ ଗୋଲାପ ଗଛର କେମିତି କ'ଣ କେୟାର ନେଉଛି ବର୍ତ୍ତମାନ, ଏଥିରେ କ'ଣ କ'ଣ ସବୁ ଖତ ଦେଇଥିଲି। ତ ଆପଣ ଚାହିଁଲେ ବର୍ତ୍ତମାନ ଆପଣ ଗୋଲାପ ଗଛରେ ଏଇସବୁ କାମ କରିପାରିବେ।
ତ ଖତ ଦେବାରେ ମୋର ପାଖାପାଖି ବୋଧେ 10ରୁ 12 ଦିନ ହେଇଗଲାଣି। ତାପରେ ପୁଣି ମୁଁ ନେକ୍ସଟ ଆଉ କିଛି ଦିନ ଛାଡ଼ିକି ଗୋଲାପ ଗଛରେ ଖତ ବି ଦେବି, ତ ସେଇ ସେମ୍ ହିଁ ଖତ ଦେବି। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care.